ନମସ୍କାର। ଖୋଲୁଛି ଅଫତାବର କ୍ରାଇମ୍ କୁଣ୍ଡଳୀ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଶ୍ରଦ୍ଧାଙ୍କ ମୁହଁରେ ଲଗାଇଥିଲା ନିଆଁ। ହେଲେ କୁଆଡ଼େ ଗଲା କଟା ମୁଣ୍ଡ? କୁଆଡ଼େ ଗଲା ଶ୍ରଦ୍ଧାଙ୍କ ମୋବାଇଲ? ସତ ଜାଣିବା ପାଇଁ ଅଫତାବର ହେବ ନାର୍କୋ ଟେଷ୍ଟ। ବେଆଇନ ଖଣି ଖନନ ମାମଲାରେ ରହିଛି କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି? ସମନ ପରେ 2 ଘଣ୍ଟା ସୋରେନକୁ ପଚରାଉଚରା କରିଛି ଇଡି। ତଦନ୍ତକାରୀ ଟିମ୍ର ଆକ୍ସନ ବିରୋଧରେ ରିଆକ୍ସନ ଦେଇଛନ୍ତି ସିଏମ୍। କିଏ ଜିତିବ ଗୁଜରାଟ ବ୍ୟାଟେଲ? ଏବେ ଆରମ୍ଭ ହେବ ତୁଫାନି ପ୍ରଚାର। ଶନିବାରଠୁ କ୍ୟାମ୍ପେନିଂର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ, ଆଉ 22ରୁ ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। କେଜରିୱାଲ ବି ଲଗାଇଛନ୍ତି ଜୋର। କଣ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ କି ୟୁକ୍ରେନ? କାହିଁକି ପାୱାର ପ୍ଲାଣ୍ଟ ଉପରେ କରୁଛି ଆକ୍ରମଣ ରୁଷିଆ? କଣ ରହିଛି ପୁଟିନଙ୍କ ପ୍ଲାନ୍? ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟ୍ୱିଷ୍ଟ। ଜୁନରେ ପୂର୍ବ ଦିଲ୍ଲୀରୁ ମିଳିଥିବା କ୍ଷତ ବିକ୍ଷତ କଟା ମୁଣ୍ଡ ସହ ଶ୍ରଦ୍ଧାଙ୍କ ଗାୟବ କଟା ମୁଣ୍ଡକୁ ଲିଙ୍କ କରୁଛି ତଦନ୍ତକାରୀ ଟିମ୍। ଫରେନ୍ସିକ୍ ଯାଞ୍ଚ ଏବଂ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ହତ୍ୟାକାରୀ ଅଫତାବ 6 ମାସ ମଧ୍ୟରେ ଛଅଟି ବଡ଼ ପ୍ରମାଣକୁ ଫିଲ୍ମି ଷ୍ଟାଇଲରେ ଗାୟବ କରିଥିବା ବେଳେ ପୋଲିସ ଏହି କ୍ରାଇମ୍ ସିରିଜର ଚେର ଖୋଜୁଛି। ଅଫତାବର ପ୍ରଥମ ରିମାଣ୍ଡ ଶେଷ ହୋଇଥିବା ବେଳେ ପୋଲିସ ପୁଣି 5 ଦିନ ରିମାଣ୍ଡରେ ନେଇଛି। ଅଫତାବର ନାର୍କୋ ଟେଷ୍ଟ ପାଇଁ କୋର୍ଟ ଦେଇଛନ୍ତି ଅନୁମତି। ତାର ଦୁଇ ସହଯୋଗୀ ବଦ୍ରି ଓ ରୋହନକୁ ଟ୍ରାକ୍ କରୁଛି ପୋଲିସ।
ଅଫତାବର କ୍ରାଇମ୍ କୁଣ୍ଡଳୀ। 6 ମାସରେ ଛଅ ପ୍ରମାଣ ଗାୟବ। ଶ୍ରଦ୍ଧାଙ୍କ ମୁହଁରେ ଲଗାଇଥିଲା ନିଆଁ, ଭ୍ୟାକ୍ୟୁମ୍ କ୍ଲିନରରେ କରିଥିଲା କ୍ଲିନିଂ। ହତ୍ୟା ପରେ ମୁମ୍ବାଇ ଯାଇଥିଲା ଅଫତାବ। କୁଆଡ଼େ ଗଲା ଶ୍ରଦ୍ଧାଙ୍କ କଟା ମୁଣ୍ଡ? ଗତ ଜୁନରେ ଇଷ୍ଟ ଦିଲ୍ଲୀରୁ ମିଳିଥିବା କ୍ଷତବିକ୍ଷତ ମୁଣ୍ଡ ଶ୍ରଦ୍ଧାଙ୍କର କି? କୁଆଡ଼େ ଗଲା ଖଣ୍ଡ ବିଖଣ୍ଡିତ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଂଶ? କୁଆଡ଼େ ଗଲା ଶ୍ରଦ୍ଧାଙ୍କ ଶରୀର କଟାରେ ବ୍ୟବହୃତ ଧାରୁଆ ଅସ୍ତ୍ର? କୁଆଡ଼େ ଗଲା ହତ୍ୟାକାଣ୍ଡ ଦିନର ଦୁହିଁଙ୍କ ପୋଷାକ? କୁଆଡ଼େ ଗଲା ଶ୍ରଦ୍ଧାଙ୍କ ମୋବାଇଲ? ଅଫତାବ ଓଏଲଏକ୍ସରେ ବିକ୍ରି କରୁଥିବା ମୋବାଇଲ ଏବେ କେଉଁଠି? ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ତଥା ହତ୍ୟାକାରୀ ଅଫତାବ ଅମିନ ପୁନାୱାଲା ପୋଲିସ ଆଗରେ ହତ୍ୟା ସମ୍ପର୍କିତ ବିଭିନ୍ନ ତଥ୍ୟ ଖୁଲାସା କରିଥିଲେ ବି ଅନେକ ତଥ୍ୟ ଏବେ ବି ଲୁଚାଇ ରଖିଛି। ଏବେ ବି ଅନ୍ଧାରରେ ରହିଛି ହତ୍ୟା ସହ ଜଡ଼ିତ ବହୁ ଗୂଢ଼ ରହସ୍ୟ। ଶ୍ରଦ୍ଧା ହତ୍ୟାକାଣ୍ଡ ପଛରେ କେବଳ ଦୁହିଁଙ୍କ ମଧ୍ୟରେ ଝଗଡ଼ା ନା ରହିଛି ଆଉ କିଛି ବଡ଼ କାରଣ, ତା ଉପରୁ ଏଯାଏ ହଟିନି ପରଦା। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଅଫତାବ ଘରକୁ ଆସିଥିବା ଯୁବତୀ ଜଣକ କିଏ? ସମ୍ପୃକ୍ତ ଯୁବତୀଙ୍କ ସହ ଅଫତାବର ସମ୍ପର୍କ କଣ? ଶ୍ରଦ୍ଧା ହତ୍ୟାକାଣ୍ଡରେ ରହିଛି କି ସେଇ ଯୁବତୀଙ୍କ ଭୂମିକା? ଯୁବତୀଙ୍କ ଏଣ୍ଟ୍ରି ହୋଇପାରେ କି ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ କାରଣ? ତେବେ ପୋଲିସ ଆଗରେ ସମ୍ପର୍କରେ ମୁହଁ ଖୋଲୁନି ଅଫତାବ। କେବଳ ସେତିକି ନୁହେଁ, ଅଫତାବ ବାରମ୍ବାର ବୟାନ ବଦଳାଉଛି, ତାର ଷ୍ଟେଟମେଣ୍ଟରେ ରହୁନି ତାଳମେଳ। ଅଫତାବକୁ ପୁଣି ରିମାଣ୍ଡରେ ନେଇ ହତ୍ୟା ରହସ୍ୟ ଉନ୍ମୋଚନ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ନାର୍କୋ ପରୀକ୍ଷାରୁ ଠୋସ୍ ପ୍ରମାଣ ମିଳିବ ବୋଲି ପୋଲିସ ଆଶା ରଖିଛି। ଶ୍ରଦ୍ଧା ହତ୍ୟା ମାମଲାର ନୂଆ ଟ୍ୱିଷ୍ଟ। ଶ୍ରଦ୍ଧାଙ୍କ କଟା ମୁଣ୍ଡ ଏଯାଏ ମିଳିନଥିବା ବେଳେ ଗତ ଜୁନ୍ ମାସରେ ଇଷ୍ଟ ଦିଲ୍ଲୀରୁ ମିଳିଥିବା ଏକ କ୍ଷତବିକ୍ଷତ ମୁଣ୍ଡ ଜବତକୁ ନେଇ ଉଠିଛି ଚର୍ଚ୍ଚା। ଜୁନରେ ତ୍ରିଲୋକପୁରୀରୁ ମିଳିଥିବା ମୁଣ୍ଡ ଏବଂ କଟା ହାତ ଶ୍ରଦ୍ଧାଙ୍କର ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଏହାର ଡିଏନ୍ଏ ପରୀକ୍ଷା ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଏହା ଶ୍ରଦ୍ଧାଙ୍କର କି ନୁହେଁ। ପୋଲିସର ସୂଚନା ଅନୁସାରେ କଟାମୁଣ୍ଡ ଏବଂ ହାତ ଜଣଙ୍କର, ଆଉ ଏହାକୁ ଫ୍ରିଜରେ ରଖିବା ପରେ ଫିଙ୍ଗି ଦିଆଯାଇଥିଲା। ମାମଲାକୁ ସାଉଥ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲା ଇଷ୍ଟ ଦିଲ୍ଲୀ ପୋଲିସ। ଏବେ ଶ୍ରଦ୍ଧା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ସେତେବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଅଫତାବ କ୍ରାଇମ୍ ସିରିଜର ଗୋଟେ ପରେ ଗୋଟିଏ ଦିଗକୁ ପଦାକୁ ଆଣୁଛି ପୋଲିସ। ହତ୍ୟାକାଣ୍ଡର 6 ମାସ ଭିତରେ ଛଅଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଗାୟବ କରିଦେଇଥିଲା ଅଫତାବ। ମୁଣ୍ଡକୁ ଗଣ୍ଡିରୁ ଅଲଗା କରିବା ପରେ କାଳେ କିଏ ଚିହ୍ନିଦେବେ, ସେଥିପାଇଁ ମୁହଁରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ଘର ଏବଂ ବାଥରୁମରେ ଲାଗିଥିବା ରକ୍ତ ଛିଟା ଲିଭାଇବା ପାଇଁ ସେ ପ୍ରଚୁର ପାଣି ବ୍ୟବହାର କରିଥିଲା। କେବଳ ଏତିକି ନୁହେଁ, ଭ୍ୟାକ୍ୟୁମ୍ କ୍ଲିନରରେ ମଧ୍ୟ କ୍ଲିନ୍ କରିଥିଲା। ଅଫତାବ ରୁମରୁ ଏକ ନୂଆ ଭ୍ୟାକ୍ୟୁମ୍ କ୍ଲିନର ଜବତ କରିଛି ପୋଲିସ। ସେପରି ଅଫତାବର ଗାଡ଼ି ଠାବ କରାଯାଇଛି, ଯେଉଁଥିରେ ଅଫତାବ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ପଲିଥିନରେ ଭରି ଜଙ୍ଗଲରେ ଫିଙ୍ଗୁଥିଲା।
ମେ 18ରେ ଶ୍ରଦ୍ଧାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଅଫତାବ। ସାରା ରାତି ମୃତଦେହ ଘରେ ଥିଲା। ମେ 19ରେ ବଜାରରୁ କିଣିଥିଲା ଫ୍ରିଜ୍, ଧାରୁଆ ଅସ୍ତ୍ର ଏବଂ ଗାର୍ବେଜ ପଲିଥିନ୍। ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରି ଫ୍ରିଜରେ ରଖି ପରେ ଜଙ୍ଗଲରେ ଫିଙ୍ଗିଥିଲା। ହେଲେ ପୋଲିସ ପାଇଛି 13ଟି ବ୍ୟାଗ, ବାକି 12ଟି ଗଲା କୁଆଡ଼େ ତାର ଟେର ପାଇନି। ପୋଲିସ ଲଗାତାର ପଞ୍ଚମ ଦିନ ଅଫତାବକୁ ମେହରୁଲି ଛତରପୁର ଜଙ୍ଗଲକୁ ନେଇ ଖୋଲତାଡ଼ କରିଛି। ଅଫତାବ କହିଛି, ଦୁହିଁଙ୍କ ରକ୍ତ ଭିଜା ପୋଷାକକୁ ମ୍ୟୁନିସିପାଲିଟି ଅଳିଆ ଭ୍ୟାନରେ ପକାଇଛି। ଜଙ୍ଗଲରୁ ଉଦ୍ଧାର ଶରୀରର ଅଂଶ ଏବଂ ରକ୍ତର ଛିଟା ଫରେନ୍ସିକ ପରୀକ୍ଷା କରାଯାଉଥିବା ବେଳେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। 15 ଦିନ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ ଏହା ଶ୍ରଦ୍ଧାଙ୍କର କି ନୁହେଁ। ବାଥରୁମରେ ଶ୍ରଦ୍ଧାଙ୍କ ମୃତଦେହକୁ ଟୁକୁଡ଼ା ଟୁକୁଡ଼ା କରିଥିଲା ଅଫତାବ। ରକ୍ତ ଛିଟା ସଫା କରିବାକୁ ବହୁ ପରିମାଣର ପାଣି ଦରକାର ପଡ଼ିଥିଲା। ଏଥିପାଇଁ ଅଫତାବ ଟ୍ୟାଙ୍କର ପାଣି ମଧ୍ୟ ମଗାଇଥିଲା। ପଡ଼ୋଶୀଙ୍କ କହିବା କଥା, ସେମାନେ ଶ୍ରଦ୍ଧାଙ୍କୁ ମାତ୍ର ଥରେ ଦେଖିଛନ୍ତି, ପରେ କିନ୍ତୁ ଅଫତାବକୁ ଅନେକ ଥର ଦେଖିଛନ୍ତି। ପାଣି ସମସ୍ୟାକୁ ନେଇ ଅଫତାବ ଘର ମାଲିକଙ୍କୁ ବାରମ୍ବାର ଫୋନ କରୁଥିଲା। ଘର ମାଲିକଙ୍କ ଅନୁରୋଧ କ୍ରମେ ପଡ଼ୋଶୀ ସାହାଯ୍ୟ କରିଥିଲେ। ତେବେ ଅଫତାବ ଆଚରଣ ସ୍ୱାଭାବିକ ଥିଲା ବୋଲି କହିଛନ୍ତି ପଡ଼ୋଶୀ।
पानी के लिए मेरे से मतलब कि मकान मालिक ने कॉल किया कि ऐसे ऐसे किराएदार परेशान है, अभी नए नए आए हैं, आप उनको थोड़ा बता दीजिए ऊपर नीचे वाले को कि मोटर कौन सी है, गेट वाल कौन से हैं, थोड़ा वो एक दो बार समझेंगे तो वो अपना आप ऑपरेट कर लेंगे फिर। अच्छा। हाँ, तो उस दिन मैं आया था तो ऊपर वाले को समझाया था जो इससे ऊपर रहते हैं, तो उन्होंने फिर उनको बुलाया आफ्ताब को कि आप भी अपना समझ लीजिए, आपकी भी मोटर कौन सी है, कौन सा गेट वाल है, कैसे कैसे चलानी है। तो मैंने फिर उनको भी समझाया, आफ्ताब को भी, तो दोनों को फिर समझा दिया, बता दिया। उसके बाद फिर तो मतलब यहाँ पानी की दिक्कत के लिए करते थे, पानी की उस गर्मी में तो दिक्कत होती होती है।
ଦିଲ୍ଲୀ ଆସିବା ପୂର୍ବରୁ ମୁମ୍ବାଇ ବାସାଇ ଅନ୍ତର୍ଗତ ପାଲଘର ଆପାର୍ଟମେଣ୍ଟରେ ଥିଲେ ଶ୍ରଦ୍ଧା ଏବଂ ଅଫତାବ। ସେମାନେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସେଠାରେ ରହୁଥିଲେ। ସେଠାରେ 6 ମାସ ରହୁଥିଲେ ବି ଅନ୍ୟ କାହା ସହ କଥାବାର୍ତ୍ତା କିମ୍ବା ମିଳାମିଶା କରୁନଥିଲେ। ମାତ୍ର ଅଧିକାଂଶ ସମୟ ଦୁହେଁ ଝଗଡ଼ା କରୁଥିଲେ। ପରେ ଦିଲ୍ଲୀ ଯାଇ ପ୍ରଥମେ ହୋଟେଲ ଏବଂ ପରେ ମେହରୁଲିରେ ଭଡ଼ା ଘରେ ରହୁଥିଲେ। ଦିଲ୍ଲୀରେ ପହଞ୍ଚିବାର ମାତ୍ର କିଛି ଦିନ ମଧ୍ୟରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ଶ୍ରଦ୍ଧାଙ୍କୁ ଶେଷ କରିଦେବାକୁ ଅଫତାବ ମୁମ୍ବାଇରୁ ଯୋଜନା କରିଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା ପରେ ଅଫତାବ ମୁମ୍ବାଇ ଆସିଥିଲା।
हम लोग ने भी फोन लगाने की कोशिश किया था, लेकिन फोन स्विच ऑफ आ रहा था।
तो क्या अमीन पूनावाला के ही फोन पे ट्राई किन लोगों से को फोन लगाने की कोशिश किया गया?
उसके लड़के का नंबर तो किसी के पास नहीं है। उनके वाइफ का, अमीन जी का और उनके औरत का इस नंबर पे ट्राई किए थे, लेकिन दोनों नंबर बिल्कुल लगा नहीं।
ଅଫତାବ କ୍ରାଇମ୍ ଫାଇଲର ଗୋଟେ ପରେ ଗୋଟେ ତଥ୍ୟ ପଦାକୁ ଆସୁଛି। ଫିଲ୍ମ ଷ୍ଟାଇଲରେ ହତ୍ୟା ଏବଂ ପ୍ରମାଣ ନଷ୍ଟ କରୁଥିଲା ଅଫତାବ। ଡେଡ୍ ବଡି ଡିସ୍ପୋଜ ହେଉ କିମ୍ବା ମୋବାଇଲ ଫୋନ ଗାୟବ, ସେ ସବୁ କିଛି ଯୋଜନାବଦ୍ଧ ଭାବେ କରୁଥିଲା। ମୁମ୍ବାଇ ପୋଲିସର ଖୁଲାସା ଯେ ଭାସାଇର ଏକ ବାର୍ରେ ମଦ୍ୟପାନ ବେଳେ ଶ୍ରଦ୍ଧାଙ୍କ ହତ୍ୟା ସମ୍ପର୍କରେ ସୂଚନା ଦେଇଥିଲା ଅଫତାବ। ଶ୍ରଦ୍ଧା ହତ୍ୟାକାଣ୍ଡ ନେଇ ପୋଲିସ ତଥ୍ୟ ଏକାଠି କରୁଥିବା ବେଳେ ଅଧିକ ଜେରା କରିବ। Bureau report, News 18 Odia.
ବେଆଇନ ଖଣି ଖନନ ମାମଲାରେ ଇଡି ସ୍କାନରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ।